ଭିଜିଲାନ୍ସ ଜାଲରେ ନୂଆପଡ଼ା ଅତିରିକ୍ତ ଯୋଗାଣ ଅଧିକାରୀ ରତ୍ନାକର ସେଠୀ। ଆୟର ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍ କରିଥିଲା ଭିଜିଲାନ୍ସ। କଟକ ଚୌଦ୍ୱାର, ନୂଆପଡ଼ାର 6ଟି ସ୍ଥାନରେ ଏକକାଳୀନ ଚଢ଼ାଉ କରାଯାଇଥିଲା। କଟକରେ 3ଟି, ଚୌଦ୍ୱାରରେ ଗୋଟିଏ ଏବଂ ନୂଆପଡ଼ାର 2ଟି ସ୍ଥାନରେ ରେଡ୍ ହୋଇଥିଲା। ଚଢ଼ାଉରେ 6 ଜଣ ଡିଏସ୍ପି, 12 ଜଣ ଇନ୍ସପେକ୍ଟର ଏବଂ ଅନ୍ୟ ଅଧିକାରୀମାନେ ସାମିଲ ହୋଇଥିଲେ। ଏପର୍ଯ୍ୟନ୍ତ 1 କୋଟି 13 ଲକ୍ଷ ଟଙ୍କାର ବୀମା ପ୍ରିମିୟମ ଠାବ ହୋଇଛି। କଟକ ଚାଉଳିଆଗଞ୍ଜରେ ଏକ 3 ମହଲା କୋଠା ଠାବ ହୋଇଛି। ସେହିପରି କଟକ ବାଲିସାହିରେ ଗୋଟିଏ 2 ମହଲା କୋଠା ଠାବ ହୋଇଥିବା ବେଳେ ବାଲିସାହିରେ ନଟରାଜ ପ୍ୟାଲେସ୍ ନାଁରେ ରହିଛି କଲ୍ୟାଣ ମଣ୍ଡପ। ଚୌଦ୍ୱାର ଓରନ୍ଦାରେ 3 ଏକର ଜମି ସହ ଗେଷ୍ଟ ହାଉସ୍ ଠାବ ହୋଇଛି। 498 ଗ୍ରାମର ସୁନା ଏବଂ 2.5 କେଜିର ରୂପା ଗହଣା ଜବତ କରିଛି ଭିଜିଲାନ୍ସ। 6ଟି ସ୍ଥାନରେ 6ଟି ଟିମ୍ ଏକକାଳୀନ ରେଡ୍ କରିଛି। କଟକ ସ୍ପେଶାଲ ଜଜ୍ଙ୍କ ସର୍ଚ୍ଚ ୱାରେଣ୍ଟ ବଳରେ ରେଡ୍ କରିଛି ଭିଜିଲାନ୍ସ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।